ପବିତ୍ର ରାକ୍ଷୀ ବନ୍ଧନ ଉତ୍ସବ ଅବସରରେ ଧର୍ମଶାଳା ଷ୍ଟାଡିୟମ ପରିସରରେ ଏକ ଭବ୍ୟ ଓ ମହାସମାରୋହପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ପବିତ୍ର ଅବସରରେ ଧର୍ମଶାଳାର ବହୁ ସଂଖ୍ୟକ ଭଉଣୀମାନେ ଏକତ୍ରିତ ହୋଇ ଧର୍ମଶାଳାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ରାକ୍ଷୀ ବାନ୍ଧି ଭାଇ ଭଉଣୀର ପବିତ୍ର ସ୍ନେହ, ଅତୁଟ ସମ୍ପର୍କର ନିଦର୍ଶନ ପ୍ରଦାନ କରିଥିଲେ। ଭଉଣୀଙ୍କ ସ୍ନେହ, ଆଶୀର୍ବାଦ, ଭଲ ପାଇବାରେ ସମଗ୍ର ଷ୍ଟାଡିୟମ ପରିସରରେ ଉତ୍ସବ ମୁଖର ହୋଇ ଉଠିଥିଲା। ରାକ୍ଷୀ ବନ୍ଧନ କେବଳ ଏକ ପର୍ବ ନୁହେଁ, ବରଂ ଭାଇ ଭଉଣୀଙ୍କ ମଧ୍ୟରେ ସୁରକ୍ଷା, ସ୍ନେହ, ବିଶ୍ୱାସର ଅତୁଟ ବନ୍ଧନ ବୋଲି ଅବସରରେ ପ୍ରତିଫଳିତ ହୋଇଥିଲା। ଏ କାର୍ଯ୍ୟକ୍ରମ ଧର୍ମଶାଳାର ସାମାଜିକ ଏକତା, ଭାଇଚାରା, ଆପଣାପଣିଆର ଏକ ସୁନ୍ଦର ନିଦର୍ଶନ ସୃଷ୍ଟି କରିଥିଲା। ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ଅପାର ଉତ୍ସାହ, ଆନନ୍ଦ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।